ନମସ୍କାର, ମୁଁ ଗୌରୀଶଙ୍କର ସାହୁ, ସମ୍ପାଦକ, ଫେସବୁକ୍ କଲାପଟା ସୃଜନୀ, ଗୌରୀଶଙ୍କର କ୍ରିଏସନ୍ ସୃଜନୀ ୟୁଟ୍ୟୁବ୍ ଚ୍ୟାନେଲର ମୁଁ ହେଉଛି ସମ୍ପାଦକ। ଆପଣମାନଙ୍କର ଅନେକ କବିତା ଫେସବୁକ୍ ମାଧ୍ୟମରେ ସୃଜନୀ ନାଁରେ, ୟୁଟ୍ୟୁବ୍ ମାଧ୍ୟମରେ ସୃଜନୀ ନାଁରେ ଏଯାଏଁ ପ୍ରଚାରିତ ହୋଇଛି, ପ୍ରସାରିତ ହୋଇଛି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଏହି ଆନ୍ତରିକତାର ସାରସ୍ୱତ ସାହାଯ୍ୟ ସହଯୋଗ ମୁଁ ଆଶା କରେ। ମୋର ଅନେକ କବିତା ଅନେକ ପତ୍ର ପତ୍ରିକାରେ ଏଯାଏଁ ବାହାରିଛି। ଆକାଶବାଣୀ ବଲାଙ୍ଗୀରରେ ମଧ୍ୟ ଅନେକ ମୋର କବିତା ପ୍ରସାରିତ ହୋଇସାରିଛି। ସେଇ ଭିତରୁ ଏକ କବିତା ଫେରି ଆସ ବାପୁ। କବିତାର ଶୀର୍ଷକ ଫେରି ଆସ ବାପୁ। ଫେରି ଆସ ବାପୁ, ଫେରି ଆସ, ତୁମ ସ୍ୱପ୍ନର ଭାରତ ଆଜି ହୋଇଅଛି ନାରଖାର। ଫେରି ଆସ ବାପୁ, ଫେରି ଆସ, ତୁମ ସ୍ୱପ୍ନର ଭାରତ ଆଜି ହୋଇଅଛି ନାରଖାର। ହିଂସା ଦ୍ୱେଷରେ ହୃଦୟ ହେଉଛି ବିଦୀର୍ଣ୍ଣ, ହିଂସା ଦ୍ୱେଷରେ ହୃଦୟ ହେଉଛି ବିଦୀର୍ଣ୍ଣ। ଅଶାନ୍ତିର ବହ୍ନି ପ୍ରତିକ୍ଷଣେ ପ୍ରତି ଜାଗରଣେ, ଅଶାନ୍ତିର ବହ୍ନି ପ୍ରତିକ୍ଷଣେ ପ୍ରତି ଜାଗରଣେ ଜଳୁଅଛି ତାର ଲେଲିହାନ ଶିଖା ମେଳାଇ। କଣ ତୁମ ଚିରବନ୍ଦିତା ଭାରତ ମାତାର ଏ ଅନ୍ତଃସ୍ୱର ଶୁଣିବନି ବାପୁ? କଣ ତୁମ ଚିରବନ୍ଦିତା ଭାରତ ମାତାର ଏ ଅନ୍ତଃସ୍ୱର ଶୁଣିବନି ବାପୁ? ତୁମ ଚିନ୍ତାର ମହାନାୟକ, ତୁମ ଚିନ୍ତାର ମହାନାୟକ ରାଘବେନ୍ଦ୍ର ଶ୍ରୀରାମଙ୍କ ରାଜ୍ୟର ସ୍ୱପ୍ନିଳ ଭାରତ କଣ ସ୍ୱପ୍ନ ହୋଇଯିବ ସତରେ? ତୁମେ ଫେରି ଆସ ବାପୁ, ତୁମେ ଫେରି ଆସ, ତୁମେ ଫେରି ଆସ, ତୁମେ ଫେରି ଆସ। ଡାକ ଦିଅ, ଡାକ ଦିଅ, ଜାଗି ଉଠ ହେ ଯୌବନ ଦୀପ୍ତ ଯୁବ ସମାଜ। ଫେରାଇ ଆଣ ହୃତ ଗୌରବ, ମୃତ ଗୌରବ। ସତ୍ୟ ପ୍ରେମର ମୃଦୁମଳୟରେ ସୁରଭିତ ହୋଇ ଉଠୁ ଏ ଭାରତବର୍ଷ। ସତ୍ୟ ପ୍ରେମର ମୃଦୁମଳୟରେ ସୁରଭିତ ହୋଇ ଉଠୁ ଏ ଭାରତବର୍ଷ, ଏ ଭାରତବର୍ଷ, ଏ ଭାରତବର୍ଷ। ତୁମେ ଫେରି ଆସ ବାପୁ, ଫେରି ଆସ, ତୁମେ ଫେରି ଆସ ବାପୁ, ଫେରି ଆସ। ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆପଣମାନଙ୍କର ସ୍ୱରଚିତ କବିତା ଗୁଡ଼ିକ ମୋ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ରେକର୍ଡ଼ିଂ କରି 2-3 ମିନିଟ୍ର ପଠାଇ ପାରିବେ। ଆପଣମାନଙ୍କର ସେଇ କବିତାକୁ ଏଇ ସୃଜନୀ ୟୁଟ୍ୟୁବ୍ ଚ୍ୟାନେଲ୍ କୋଳେଇ ନେବ, ତା କୋଳରେ ପ୍ରକାଶିତ କରିବ। ଆପଣମାନଙ୍କର ସେଇ କବିତାକୁ ସାହିତ୍ୟ ଜଗତରେ ବିଛାଇ ଦେବ ଏକ ମୃଦୁମଳୟ।